ବର୍ତ୍ତମାନ ରହିଛନ୍ତି ଜଲିଉଡ଼ର ହଟ୍ ଆଇଟମ୍ ଗର୍ଲ ରାନୀ ପଣ୍ଡା। ରାନୀ, welcome to Odisha Live. ପୁଣି ରାନୀ ଆଜି ଆଉ ଗୋଟେ ପ୍ରକାର କଣ୍ଟ୍ରୋଭର୍ସି କ୍ରିଏଟ୍ କରିଛନ୍ତି, ପ୍ରଦୀପ ମହାରଥୀଙ୍କ ଭଳି ଲାଇଫ୍ ପାର୍ଟନର ତାଙ୍କୁ ଦରକାର। ଇଏ ଘଟଣା କ'ଣ?
ଏଇଟା କଣ୍ଟ୍ରୋଭର୍ସିକୁ ମୁଁ ଯାଇନାହିଁ। ମୋତେ କିଛି ମିଡ଼ିଆ ଭାଇ ଭଉଣୀମାନେ ପଚାରିଥିଲେ, ରାନୀ ମ୍ୟାଡ଼ାମ୍, ଆପଣଙ୍କ ଲାଇଫ୍ରେ ତ ପୁଅ ଆସିଲେଣି ଗଲେଣି, ଆଉ କେବେ ମ୍ୟାରେଜ୍ କରିବେ, କେଉଁ ଭଳିଆ ପୁଅ ଆପଣଙ୍କୁ ଦରକାର? ତ ମୋର ଉତ୍ତର ଥିଲା, ଏକରେ ଶକ୍ତିଶାଳୀ ହେଇଥିବ, ଦୁଇରେ ମୋତେ କିଛି ପ୍ରୋବ୍ଲେମ୍ ଆସିବା ପୂର୍ବରୁ ସମାଜକୁ ସେ ମାନେ ସମାଜ ଆଗରେ ଠିଆ ହେଇକରି ମୋ ସପକ୍ଷରେ କହିପାରୁଥିବ ଆଉ ସବୁବେଳେ ରୋକଠୋକ ଜବାବ ଦେଉଥିବ। ମାନେ ମୋତେ ଦରକାର ପୁରା ମାନେ ହେଭି ପାୱାରଫୁଲ୍ ମଣିଷ, ମାନେ ଯିଏ ପୁରା ମୋ ଠାରୁ ବି ଦୁର୍ଦ୍ଦାନ୍ତ ଥିବ।
ପ୍ରଦୀପ ମହାରଥୀଙ୍କୁ କାହିଁ ଆପଣ ସେମିତି ଭାବିଲେ?
କାରଣ ବହୁତ ଅଛି। ଏକ କାରଣ ହେଉଛି, ସର୍ବପ୍ରଥମେ ସିଏ ହେଉଛନ୍ତି ଜଣେ କଳାପ୍ରେମୀ ମଣିଷ, ଯେହେତୁ ତାଙ୍କର ଯାତ୍ରା ଅନୁଷ୍ଠାନ ଗୋଟେ ଅଛି। ଦ୍ୱିତୀୟରେ ସମାଜ ସେବା କରନ୍ତି। ତୃତୀୟରେ ତାଙ୍କର ପର୍ସନାଲିଟି ମୋତେ ବହୁତ ଭଲ ଲାଗେ। ଚତୁର୍ଥରେ ତାଙ୍କର ରୋକଠୋକ ଜବାବ, ଯାହାକୁ ମିଡ଼ିଆ ଭାଇମାନେ କୁହନ୍ତି ଯାତ୍ରା ଡାଇଲଗ୍ ମାରନ୍ତି ବୋଲି, ସେ ରୋକଠୋକ ଜବାବ। 5 ନମ୍ବର ତାଙ୍କର ପରିବାର, ଆଉ ସିଏ ତାଙ୍କର ଚଳଣି, ତାଙ୍କର କଥାବାର୍ତ୍ତା, ଠାଣି ମାଣି, ଚାହାଣୀ, ସ୍ପେଶାଲ ଚାହାଣୀ।
କେବେ ସିଧାସଳଖ ତାଙ୍କ ସହିତ ଆଲୋଚନା ହେଇଛି? କେବେ କହିଛନ୍ତି କି ଆପଣ ତାଙ୍କର ବହୁତ ବଡ଼ ଫ୍ୟାନ୍?
ମୁଁ ତ ତାଙ୍କ ସହିତ ଆଜି ପର୍ଯ୍ୟନ୍ତ କେବେ ଭେଟ ହେଇନାହିଁ। ଆଉ ଯେବେ ଭେଟ ହେବି, ଫାଷ୍ଟ ଫଟୋ ହେଇଯିବି, ତାପରେ ପାଣି ପକେଇକି ଲୋକ ମୋତେ ଛିଞ୍ଚିକି ଉଠେଇବେ। ଉଠିଲା ପରେ ମୁଁ ଖୋଜିବି ତାଙ୍କ ପାଦଟା। ଯଦି ଖୋଜିବି ତାଙ୍କ ପାଦଟା କୁଆଡ଼େ ଗଲା, ପାଦ ଧୂଳି ଟିକେ ମୁଁ କହିବି, ଆଜ୍ଞା ଟିକେ ଦିଅନ୍ତୁ, ଠାକୁର ଆଣି ପୂଜା କରିବି। ମାନେ ଭାବନ୍ତୁ ମୁଁ ତାଙ୍କୁ କେତେ।
ତାଙ୍କର ବି ଗୋଟେ ଅନୁଷ୍ଠାନ ରହିଛି, ଯଦି ସେଥିରୁ ଅଫର ମିଳେ ତାହେଲେ ଯିବେ?
କେଉଁ ଅନୁଷ୍ଠାନ? କଳିଙ୍ଗ? ମୁଁ ଆଗରୁ ବହୁତ ଥର ଯାଇଛି ତାଙ୍କ ଅନୁଷ୍ଠାନରେ, ମାନେ ସ୍ପେଶାଲ ଗେଷ୍ଟ ହିସାବରେ, ଆଇଟମ୍ ଡ୍ୟାନ୍ସର ହିସାବରେ ପ୍ରୋଗ୍ରାମ୍ କରିବା ପାଇଁ ଯାଇଛି, ବଟ୍ ମାନେ ରୋଲାର ହିସାବରେ ମୁଁ ଯାଇନାହିଁ ସେଠିକି।
ତେବେ ଇଏ ରାନୀଙ୍କର ଅଲଗା କୌଣସି ଇଏ ତ ନୁହଁ କଳିଙ୍ଗ ଗଣନାଟ୍ୟରେ ପ୍ରବେଶ କରିବା ପାଇଁ ସିଧାସଳଖ ମହାରଥୀଙ୍କୁ ଫସେଇ?
କେବେ ନୁହେଁ, ମୁଁ ସେ ଟାଇପ୍ର ପିଲା ନୁହଁ। ଆଉ ମୁଁ ଯଦି ଫସେଇକିରି କେଉଁ ମାଲିକକୁ ରଖିବାର ହେଇଥାନ୍ତା, ଆମ ଯାତ୍ରା ଲାଇନ୍ରେ କିଛି ହିରୋଇନ୍ ମାନେ ଅଛନ୍ତି, ମାଲିକକୁ ଫସେଇ କ'ଣ କ'ଣ କରୁଛନ୍ତି ତାର ହିସାବ ନାହିଁ। ମୁଁ ବି କରନ୍ତି, କିନ୍ତୁ ମୁଁ ସେ ଟାଇପ୍ର ଲେଡ଼ି ନୁହଁ। ମୁଁ ଯେତିକି ରୋଜଗାର କରୁଛି, ମୁଁ ଯେଉଁ ଲେବୁଲ୍ର ଅଛି, ଯେମିତି ଅଛି, ମୋତେ ମୋ ପାଇଁ ବହୁତ ବାସ୍। ମୁଁ ଚାହେଁନି କାହାଠୁ ଚିତା କାଟି ବଞ୍ଚିବା ପାଇଁ।